କ୍ୟାପିଟାଲ ହସ୍ପିଟାଲ ହେବ ସ୍ୱାସ୍ଥ୍ୟ ସେବାର ହବ୍। ଭିତ୍ତିଭୂମିର ସମୀକ୍ଷା କଲେ 5ଟି ସଚିବ। ପିଜିଆଇଏମ୍ଆର୍ରୁ ବାହାରିବେ ବିଶେଷଜ୍ଞ ଡାକ୍ତର। 2023 ଡିସେମ୍ବର ସୁଦ୍ଧା ସ୍ୱାସ୍ଥ୍ୟ ସେବାର ମାଇଲଖୁଣ୍ଟ ଛୁଇଁବ କ୍ୟାପିଟାଲ ହସ୍ପିଟାଲ। ଭୋର 5:30 ରାଜଧାନୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ନିର୍ମାଣାଧୀନ ଟ୍ରମା କେୟାର ସେଣ୍ଟରର ନକ୍ସା ଦେଖିବା ପରେ କରିଥିଲେ ସାଇଟ୍ ଭିଜିଟ୍। 5ଟି ସଚିବଙ୍କ ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେଉଥିଲେ ଯନ୍ତ୍ରୀ। 80 କୋଟିର ବଜେଟ୍, ନିର୍ମାଣ ହେବ ପାଞ୍ଚଟି floor, OT complex, spinal surgery, plastic surgery ଇତ୍ୟାଦି। ମୁଣ୍ଡରେ ବଡ଼ ଆଘାତ ଲାଗିଲେ ରେଫର କରିବାକୁ ପଡୁଛି ବଡ଼ ମେଡିକାଲକୁ। ହେଲେ ଏହି ଟ୍ରମା କେୟାର କାର୍ଯ୍ୟକ୍ଷମ ହେବା ପରେ ଗୋଟିଏ ଛାତ ତଳେ ସବୁ ଚିକିତ୍ସା ମିଳିବ।
ହସ୍ପିଟାଲରେ ଡିଟେଲ୍ ପ୍ଲାନ୍ ବିଷୟରେ ଅନୁଧ୍ୟାନ କଲେ ଏବଂ ତାପରେ ସ୍ପଟ୍ ଭିଜିଟ୍ କଲେ। ଖୁବ୍ ଶୀଘ୍ର କାମ କରିବା ପାଇଁକି ସବୁ ପ୍ଲାନ୍ ଠିକ୍ଠାକ୍ କାମ ଚାଲିଛି କି ନାହିଁ, କ'ଣ ସବୁ ହେଉଛି, ତା'ର ପୁଙ୍ଖାନୁପୁଙ୍ଖ ଦେଖିଲେ ଏବଂ କନଷ୍ଟ୍ରକ୍ସନ୍ ସାଇଟ୍କୁ ବି ମଧ୍ୟ ବୁଲିକିନା ଭଲ ଭାବେ ଦେଖିଲେ। ଆଉ ଯାହା ଚାଲିଛି ସବୁ ଠିକ୍ ଚାଲିଛି ଏବଂ ଶୀଘ୍ର କାମ କରିବା ପାଇଁକି ଅର୍ଡ଼ର ଦେଇକିନା।
ଏହାପରେ କ୍ୟାପିଟାଲ ହସ୍ପିଟାଲରେ ପିଜିଆଇଏମ୍ଆର୍ରେ ପହଞ୍ଚିଥିଲେ 5ଟି ସଚିବ। କାମର ଅଗ୍ରଗତି ନେଇ ସମୀକ୍ଷା କରିବା ସହ କ୍ୱାଲିଟି ମେଣ୍ଟେନ୍ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଏଥିପାଇଁ ରହିଛି 280 କୋଟିର ବଜେଟ୍। ନିର୍ମାଣ ହେବ academic block, senior resident quarters, ଉଭୟ ବଏଜ୍ ଓ ଗର୍ଲସଙ୍କ ପାଇଁ ଜୁନିୟର ରେସିଡେଣ୍ଟ ହଷ୍ଟେଲ। ପିଜି ପଢ଼ିବାକୁ ବର୍ତ୍ତମାନ ସୁଦ୍ଧା 24 ଜଣ ଆଡମିସନ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ସର୍ବଭାରତୀୟ ସ୍ତରରୁ ଛାତ୍ରଛାତ୍ରୀ ଆସିଲେଣି ବୋଲି ନିର୍ଦ୍ଦେଶିକା କହିଛନ୍ତି।
ଆଟ୍ ପ୍ରେଜେଣ୍ଟ 24 ଜଣ ପିଲା ଅଲରେଡ଼ି ଆମର ଆଡ଼ମିସନ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଏବଂ ଅଲରେଡ଼ି ଆ ଭିତରେ ଅଲ୍ ଇଣ୍ଡିଆ କୋଟାର ପିଲାମାନେ ଆସିଗଲେଣି ଏବଂ କ୍ଲାସେସ୍ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ତାଙ୍କର ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ତାଙ୍କୁ ଦିଆହେଇସାରିଲାଣି ଏବଂ ଠିକ୍ ଭାବରେ ସବୁ ଜିନିଷ ଚାଲିଛି। ସାର୍ ଆଜି ଯାହା ଦେଖିକି ଗଲେ, ବହୁତ ଖୁସି ହେଇକି ଯାଇଛନ୍ତି ଏବଂ କାମଟା ମଧ୍ୟ ବହୁତ ତ୍ୱରାନ୍ୱିତ ଗତିରେ ଚାଲିଛି ଏବଂ ଚେଷ୍ଟା ଚାଲିଛି ଏଇଟା 2023 ଡିସେମ୍ବର ସୁଦ୍ଧା ଏଇଟା କମ୍ପ୍ଲିଟ୍ କରିବା ପାଇଁ।
ବର୍ତ୍ତମାନ ଏଠୁ ସ୍ପେଶାଲିଷ୍ଟ ତିଆରି ହେବେ ନା। ଏଇଟା ସରକାର ତ ଏବେ ବହୁତ ହୃଦୟଙ୍ଗମ କରିଛନ୍ତି ଆଉ ସେଥିପାଇଁ ବହୁତ ସିରିୟସଲି ଏଇ କାମଟାକୁ ନେଇଛନ୍ତି ଏବଂ ଏହା ଗୋଟେ ବହୁତ ଅଲ୍, not only ଓଡ଼ିଶା, ଏଇଟା ଇଷ୍ଟର୍ଣ୍ଣର ଗୋଟେ ମେଡ଼ିକାଲ ହବ୍ ଗୋଟେ ହେଇଯିବ। ଆଉ ବହୁତ ବଢ଼ିଆ ୟାର ପ୍ଲାନିଂ ଯାହା ଅଛି ବହୁତ ବଢ଼ିଆ ଆଉ ବହୁତ ପାଖ ଆଖ ପ୍ରଦେଶରୁ ବି ମଧ୍ୟ ଲୋକ ବି ଆସିପାରିବେ ଏଠି। ଜଷ୍ଟ ଲାଇକ୍ ସେକେଣ୍ଡ ଏମ୍ସ ଭଳିଆ ବି ମଧ୍ୟ ମୋ ଅନୁମାନ ହେଇଯାଉଛି ହେଇବ।
ଏବେ କ୍ୟାପିଟାଲ ହସ୍ପିଟାଲରେ 560 ଶଯ୍ୟାକୁ ସରକାରୀ ଅନୁମୋଦନ ମିଳିଛି। ତେବେ ରୋଗୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଗକୁ 2000 ଶଯ୍ୟା ପାଇଁ ପ୍ରସ୍ତାବ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲ ଭିତ୍ତିଭୂମି ବିକାଶ ସମୀକ୍ଷା ବେଳେ ପୂର୍ତ୍ତ ସଚିବ ଭିବି ଯାଦବ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ, ଏନ୍ଏଚ୍ଏମ୍ ଏମ୍ଡି ଡି ବୃନ୍ଦା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସମେତ କ୍ୟାପିଟାଲ ହସ୍ପିଟାଲର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।